ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ହେ ଶ୍ରଦ୍ଧା ପରମାତ୍ମା, ଛୋଟିଆ ବୁଦ୍ଧି, ଛୋଟିଆ ବିବେକ ଏବଂ କ୍ଷୁଦ୍ର ଜ୍ଞାନରେ ଆପଣଙ୍କୁ ଯେତିକି ସମ୍ଭବ କହୁଛି। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ଗୁରୁଜୀ ଗୁରୁମା ଚାହାନ୍ତି ଶିଷ୍ୟତ ଇଚ୍ଛତ ପରାଜୟ। ନିଜ ଶିଷ୍ୟଠାରୁ ପରାଜୟ ହେଲେ ଖୁସି ହୁଅନ୍ତି, ଯାହା ହଉ ମୋ ପିଲା ଆଜି ମୋ ଠାରୁ ଅଧିକ କିଛି ଜାଣିଛି। ସେଭଳି ବାପା ମା' ଯେତେବେଳେ ଜାଣିବେ ତାଙ୍କ ସନ୍ତାନ ତାଙ୍କଠାରୁ ଅଧିକ ଜାଣିଛି, ତାହେଲେ ସେ ନିଶ୍ଚିତ ଖୁସି ହେବେ। ଏଇଟା ମୋ ଜୀବନରେ ମୁଁ ଏଇ ସଫଳତାଟା ହାସଲ କରିଛି। ମୋର ଗୋଟିଏ ପୁଅ ଗୋଟିଏ ଝିଅ, କିନ୍ତୁ ସମସ୍ତେ ଜାଣିଛନ୍ତି ମୋର ଦୁଇଟା ପୁଅ ଦୁଇଟା ଝିଅ। ମୋ ଭାଇର ଯେଉଁ ପୁଅ ଝିଅ ସେମାନେ ମଧ୍ୟ ମୋତେ ବାପା ବୋଲି ଡାକନ୍ତି। ପ୍ରାୟ ସ୍ଥାନରେ ବି କହନ୍ତି ସେମାନେ ବି ଆପଣଙ୍କ ପୁଅ ଝିଅ। ପୁଅ ଝିଅଙ୍କ ଠାରୁ ସେମାନଙ୍କୁ ଅଧିକ ସ୍ନେହ କରେ, ସେମାନେ ବି ମୋତେ ବାପା ବୋଲି ମାନନ୍ତି। ତେବେ ପଣ୍ଡିତ ନୀଳକଣ୍ଠ ଦାସ ଯେତେବେଳେ ତାଙ୍କ ପିଲାମାନଙ୍କୁ ନେଇ ଯାଇଥିଲା ରାମଚଣ୍ଡୀରେ ରାତ୍ରି ଯାପନ କରିଥିଲେ, କୋଣାର୍କ ଯିବା ବାଟରେ ରାମଚଣ୍ଡୀ ପଡ଼େ। ସେଇଠି ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଶିକ୍ଷକ ଥିଲେ। ତେଣୁ ସେ ରାତିରେ ଆଉ ଶୋଇନଥିଲେ, କାରଣ ତାଙ୍କ ପିଲାମାନେ ସେତେବେଳେ ଥିଲା ପୁତ୍ର କନ୍ଦ୍ରକ ପରିବାର, ଝିଅ ପିଲାମାନେ ଯାଉନଥିଲେ। କୁଆଁର ପୂର୍ଣ୍ଣମୀ ଥିଲା। ତେଣୁ ନୀଳକଣ୍ଠ ଦାସ କହିଲେ, କି କରାଳ ଆଜି ରଜନୀ ବହେ ଝଞ୍ଜା ପବନ, ତାରା ନଦୀ ସଇ ଗଗନେ ଶୁଭେ ଘନ ଗର୍ଜନ। ସେଠି ତାଙ୍କର କବି ପ୍ରତିଭା ଥିଲା, ତେଣୁ ସେ କବିତା ଲେଖିଲେ। ସେଇଠି ସେ କହିଛନ୍ତି, ପିଲାମାନେ ସବୁଦିନ ମୁଁ ତୁମକୁ ଶିଖାଉଛି, ଆଜି ମୋର ଇଚ୍ଛା ହେଉଛି ତୁମମାନଙ୍କ ଠାରୁ ଶିଖିବା ପାଇଁ। ଆଉ ତାଙ୍କର ମନେ ପଡ଼ିଗଲା ଯେ କୁଆଁର ପୂର୍ଣ୍ଣିମାରେ ଭଉଣୀ କେବେ ପିଠା ଖାଉନଥିବ। ସେଦିନ କୁଆଁର ପୂର୍ଣ୍ଣିମା ରାତି ଥିଲା, ଆଉ ମା ଭଉଣୀମାନେ କେତେ ସ୍ନେହ କରନ୍ତି, ସେ କଥା ମଧ୍ୟ ନୀଳକଣ୍ଠ ଦାସ ଅଙ୍ଗେ ନିଭେଇଥିଲେ। ପିଲାମାନଙ୍କ ପ୍ରତି ଛାତ୍ର ବତ୍ସଳତା ପ୍ରକାଶ ପାଇଥିଲା ତାଙ୍କର। ସେ ସେଇଠି କହିଥିଲେ, ପିଲାମାନେ ସବୁଦିନ ମୁଁ ତୁମକୁ ଶିଖାଉଛି, ଆଜି ଟିକେ ମୋର ତୁମଠାରୁ ଶିଖିବାକୁ ଇଚ୍ଛା ହେଉଛି, ତୁମେମାନେ ମୋତେ କିଛି ଗୋଟେ ଶିଖେଇ ଦିଅ। ଠିକ୍ ସେହିପରି ମୋର ପୁଅ ଝିଅ ଦୁଇଟି ବଡ଼ ବଡ଼ ହେଇଗଲେଣି, ଆଉ ପୁଅ ଝିଅ ଦୁଇଟି ସେ ଛୋଟ ଛୋଟ ଅଛନ୍ତି। ଏଇ ଯେଉଁ ପୁଅ ଝିଅ ତିନୋଟି ପିଲା ବଡ଼ ହେଇଗଲେଣି, ଆଉ ଗୋଟେ ଛୋଟିଆଟେ ପଢ଼ୁଛି ତୃତୀୟ ଶ୍ରେଣୀ। ଏ ତିନୋଟି ପିଲା ଏମାନେ ମୋବାଇଲ ବିଷୟରେ ଯାହା ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି। ମୋବାଇଲରେ ୟୁଟ୍ୟୁବରେ କି କ'ଣ ଗୋଟେ ବାହାର କରିବା ପାଇଁ ହଠାତ୍ ହେଲେ ସେମାନେ ସବୁ କରିପାରନ୍ତି, କିନ୍ତୁ ମୋତେ ଆସେନି। ସେ କ୍ଷେତ୍ରରେ ମୁଁ ତାଙ୍କଠାରୁ ଟିକେ ପଛୁଆ। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ମୋ ପୁଅ ମୋ ଝିଅ ସେମାନେ ଯାହା ଯାହା ସବୁ ପାଠ ପଢ଼ିଲେଣି, ସେ ପାଠ ବି ମୁଁ ପଢ଼ିନି। ତେଣୁ ଏ ପିଲାମାନଙ୍କର ଏ ଉନ୍ନତି ଦେଖି ପ୍ରତ୍ୟେକ ବାପା ମା' ତାଙ୍କ ପିଲାମାନଙ୍କର ଉନ୍ନତି ଦେଖି ଖୁସି ହୁଅନ୍ତି। ସେଭଳି ଆଜ୍ଞା ମୁଁ ମଧ୍ୟ ଖୁସି ହେଉଛି, ଯାହା ହଉ ମୋ ଠାରୁ ମୋ ପିଲାମାନେ ସେମାନେ ଅଧିକ ପଢ଼ୁଛନ୍ତି। ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ ଥିଲି, ପିଲାମାନେ ବି ସାଇନ୍ସ ପଢ଼ୁଛନ୍ତି। ସେମାନେ ବି ସାଇନ୍ସରେ ମ୍ୟାଥରେ ଆଉ ବିଭିନ୍ନ ବିଷୟରେ ବି ସେମାନେ ଯାହା କରୁଛନ୍ତି, ସେମାନେ ମଧ୍ୟ ମୋ ଠାରୁ ଅଧିକ। ଯାହା ଏ ସରସ୍ୱତୀ ଶିଶୁ ମନ୍ଦିର ମୋ ପିଲାପିଲିମାନଙ୍କୁ ସବୁ ଗଢ଼ିଛି, ସେଥିପାଇଁ ଏ ଅନୁଷ୍ଠାନ ପାଖରେ ମୁଁ ଚିରଋଣୀ। ଏ ଅନୁଷ୍ଠାନର ପ୍ରତିଷ୍ଠାତା ମୋର ପିତୃପ୍ରତିମ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ରାୟ ଦିବଙ୍ଗତ, ତାଙ୍କ ସେ ସ୍ୱର୍ଗଲୋକରେ ରହି ଆଶୀର୍ବାଦ କରୁଛନ୍ତି। ତେଣୁ ଏଇ କଥା ମୁଁ କହୁଛି, ପ୍ରତ୍ୟେକ ବାପା ମା' ମାନେ ଚେଷ୍ଟା କରନ୍ତୁ, ସେ ଚେଷ୍ଟାର ବ୍ରତୀ ହୁଅନ୍ତୁ ଯେ ତାଙ୍କ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଅଧିକ ପାଠ ପଢ଼ନ୍ତୁ। ଏବଂ ପ୍ରତ୍ୟେକ ଗୁରୁଜୀ ଗୁରୁମା ମଧ୍ୟ ଚେଷ୍ଟା କରନ୍ତୁ ତାଙ୍କ ଛୁଆ ଯେଉଁଦିନ ତାଙ୍କଠାରୁ ବହୁତ ଅଧିକ ଜାଣିଯିବେ, ସେଦିନ ସେମାନେ ଖୁସି ହେବେ।